ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଘରେ କଙ୍କଡ଼ା ଚିଙ୍ଗୁଡ଼ି ଦୁଇଟା ଯାକ ବନା ହେଉଛି। ଆକ୍ଚୁଆଲି ମଙ୍ଗଳବାର ଆମେ ନାନୀ ଖାଆନ୍ତିନି, ମୁଁ ବି ଖାଇବିନି, ଝିଅ ବି ଖାଇବେନି, କିନ୍ତୁ ଆଉ ସମସ୍ତେ ଖାଇବେ। ଆଉ ଆଜି ଚାଲନ୍ତୁ, ଆମର କେମିତି ବନା ହେଉଛି ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ଏବେ ତ ଖରାବେଳ ପାଇଁ ଚିଙ୍ଗୁଡ଼ି ହେବ, କଙ୍କଡ଼ାଟା ରାତିରେ ହେବ। ଚାଲନ୍ତୁ ଦେଖିବା କେମିତି ହେଉଛି। ହଁ, ବାବା ନେଇଯାଉଛି।
ତା ଧୋଇଦେବ, ଭାଜିଦେବ।
ଆଜ୍ଞା, ଇଏ ମରିଯାଇଛି କଙ୍କଡ଼ା। ତିନିଟା ଚିହ୍ନ ଅଛି କେମିତି। ଏଇଠି ଆମର ବାପା ଚିଙ୍ଗୁଡ଼ି ପୁରା ସଫା କରିକି ରେଡ଼ି କରିଦେଇଛନ୍ତି। ଆଉ ମୁଁ ଏଠି ମସଲା ପାଇଁ ପିଆଜ, ରସୁଣ, ଅଦା ସବୁ କଟାକଟି କରିଦେଇକି ବି ରେଡ଼ି କରିଦେଇଛି। ଚାଲନ୍ତୁ, ଏଇଟା କ'ଣ? ଚିଙ୍ଗୁଡ଼ି। ଏଠି ମସଲା ପଡ଼ିବ। ଆଉ ଏଇଠି ଆମର ଚିଙ୍ଗୁଡ଼ି ହେଇ ପୁରା ରେଡ଼ି, ଦେଖନ୍ତୁ। ଆକ୍ଚୁଆଲି ପୁଅ ବହୁତ ହଇରାଣ କଲା ବୋଲି ମୁଁ ପୁରା କ୍ଲିଅରଲି ସବୁ କ୍ଲିପ୍ସ କିଛି ନେଇପାରିଲିନି। ଯେତିକି କିଛି ନେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଆଉ ଚିଙ୍ଗୁଡ଼ିଟା ଆମର ଆଜି ବାପା ରୋଷେଇ କରିଥିଲେ ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ସମସ୍ତେ କହିଲେ କି ଏତେ ଟେଷ୍ଟି ହେଇଛି, ବାପା ଏତେ ବଢ଼ିଆ ବନେଇଛନ୍ତି, ସମସ୍ତେ ପୁରା ଖୁସି ହେଇଗଲେ। ତ ଆପଣମାନେ ତ ଦେଖିକି ବି ଜାଣିପାରୁଥିବେ କେତେ ୟମି ହେଇଥିବ ସେ ଚିଙ୍ଗୁଡ଼ି।